ଜୟ ଜଗନ୍ନାଥ। ଶରୀର, ଆଜି ଆମେ ଶରୀର କ୍ରିୟା ବିଜ୍ଞାନ ଉପରେ ଟିକେ, ଆୟୁର୍ବେଦ ଉପରେ ଆମେ ଆଲୋଚନା କରିବା। ଶରୀର କ୍ରିୟା ବିଜ୍ଞାନ ନାମରେ କୌଣସି ପୃଥକ ଅଙ୍ଗ ବା କୌଣସି ପୃଥକ ବିଷୟରେ ବଜାରରେ କୌଣସି ଆୟୁର୍ବେଦ ଗ୍ରନ୍ଥ ଉପଲବ୍ଧ ଏପର୍ଯ୍ୟନ୍ତ ମାନେ ମିଳିପାରିନାହିଁ। ଯଦି ବା ମିଳିଛି, ସେସବୁ ଚଟି ବହି ଆକାରରେ ଅଳ୍ପ ଅଳ୍ପ ଏମିତି ମାନେ ଛୋଟ ଛୋଟ ଆକାରରେ ମାନେ ଚଟି ବହି ସବୁ ଉପଲବ୍ଧ ହେଇଛି। ଆପଣମାନେ ସବୁ ଦେଖିଥିବେ, ଯେଉଁଟାକି ବଜାରରେ ମାନେ 30 ଟଙ୍କା, 40 ଟଙ୍କା, 50 ଟଙ୍କା, କୌଣସି କୌଣସି ଗ୍ରନ୍ଥ 110 ଟଙ୍କା, 120 ଟଙ୍କାରେ ମଧ୍ୟ ସେସବୁ ବଜାରରେ ଦେଖିବାକୁ ମିଳୁଛି। ଶରୀର କ୍ରିୟା ବିଜ୍ଞାନ, ଶରୀର ବିଜ୍ଞାନ, ଶରୀର ମାନେ ତନ୍ତ୍ର, ଶରୀର ରହସ୍ୟ, ଏମିତି ସବୁ ବିଭିନ୍ନ ପ୍ରକାର ନାମରେ ମିଳୁଛି। କିନ୍ତୁ ଯାହା ବି ସେସବୁ ପୁସ୍ତକ ଯେଉଁ ମିଳେ, ସେସବୁ ସନ୍ତୁଷ୍ଟଦାୟକ, ତୃପ୍ତିକାରକ ସେସବୁ ମିଳେନି। କାହିଁକିନା ସେମିତି କିଛି ତଥ୍ୟ ସବୁ ସେଥିରେ ଆୟୁର୍ବେଦ ଅନୁସାରେ ଲେଖାଯାଇନଥାଏ। ସେସବୁ ଯାହା ବି ତଥ୍ୟ ସବୁ ଲେଖାଯାଇଛି, ସେସବୁ ଏଲୋପାଥିରେ ଯାହା ବି ମଡ଼ର୍ଣ୍ଣ ସାଇନ୍ସର ଯାହା ବି ମାନେ ଯାହା ଅଛି, ସେସବୁ ଅନୁସାରେ ସେଥିରେ ଲେଖାଯାଇଛି। ମାନେ ମୁଁ ଯାହା ମାନେ ଅନୁଭବ କଲି, ଦେଖିଲି। ତ ଆଜିକାଲି ଯେଉଁ ବର୍ତ୍ତମାନ ଆମେ ଯେଉଁ ଯାହା ବି ମାନେ ଲୋକମାନେ ବା ନୂଆ ନୂଆ ବୈଦ୍ୟ ମାନେ ଯେଉଁମାନେ ଆସୁଛନ୍ତି ବା ଦେଖୁଛନ୍ତି, ସେମାନେ ଏନାଟୋମି ଫିଜିଓଲୋଜି ବିଷୟରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏନାଟୋମି ଏବଂ ଫିଜିଓଲୋଜି ସମାନ ଆୟୁର୍ବେଦ ଗ୍ରନ୍ଥରେ ବହୁତ କିଛି ପ୍ରୟୋଗ ମିଳୁଛି। ଯଦି ଆମେ ଏନାଟୋମି ଫିଜିଓଲୋଜି ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମର ଆୟୁର୍ବେଦରେ ସୁଶ୍ରୁତ ସଂହିତା ନାମରେ ଗୋଟେ ପ୍ରସିଦ୍ଧ ପୁସ୍ତକ ଅଛି, ଯିଏକି ଜଗତ ପ୍ରସିଦ୍ଧ। କାହିଁକି ଜଗତ ପ୍ରସିଦ୍ଧ ହେଲେ ମୁଁ କହିଲି, ଏଇଥିପାଇଁ କହିଲି, କାହିଁକିନା ସମସ୍ତେ ଆଜିକାଲି ଯେଉଁ ମଡ଼ର୍ଣ୍ଣ ସାଇନ୍ସରେ ଯେତେ ବି ସବୁ ଅଛନ୍ତି, MBBS ଅଛନ୍ତି ବା ଯେତେ ସବୁ ପ୍ରଫେସର ଯାହା ସବୁ ଅଛନ୍ତି, ସମ୍ପୂର୍ଣ୍ଣ WHO, ସାରା ସଂସାର ଫାଦର ଅଫ୍ ସର୍ଜରୀ ମାନେ ସୁଶ୍ରୁତାଚାର୍ଯ୍ୟଙ୍କୁ ହିଁ ମାନନ୍ତି। ଆପଣମାନେ ଦେଖିଥିବେ କି ଯଦି ଆପଣ କିଏ ପରିଚୟ ଯଦି କିଏ ଅଛନ୍ତି, ଯେତେବେଳେ କୌଣସି ଡକ୍ଟର ଅପରେସନ୍ କରିବାକୁ ଅପରେସନ୍ ଥିଏଟର ଯିବା ପୂର୍ବରୁ ଅପରେସନ୍ ଥିଏଟରରେ ହିଁ ସ୍ଥିତ ସୁଶ୍ରୁତାଚାର୍ଯ୍ୟଙ୍କର ମୂର୍ତ୍ତିକୁ ନମସ୍କାର କରି ସେ ତାପରେ ଅପରେସନ୍ କରିବାକୁ ଯାଆନ୍ତି। ତ କାହିଁକି ଯାଆନ୍ତି? କାହିଁକିନା ସୁଶ୍ରୁତାଚାର୍ଯ୍ୟ ଯାଉ ସେମାନେ ଆଶୀର୍ବାଦ ଭିକ୍ଷା କରନ୍ତି ଯେ ଆପଣଙ୍କର ବିଦ୍ୟାକୁ ହିଁ ଆମେ ପ୍ରୟୋଗ କରୁଛୁ, ଆଉ ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ, କୃପା କରନ୍ତୁ, ଯେଉଁଥିରେ କି ଆମେ ସେଥିରେ ସଫଳ ହେବୁ। ତ ସୁଶ୍ରୁତାଚାର୍ଯ୍ୟଙ୍କୁ ସେମାନେ ଜାଣିଛନ୍ତି ଭଲ ଭାବରେ। ତେଣୁକରି ତ ଫାଦର ଅଫ୍ ସର୍ଜରୀ ବୋଲି ଗୁଗଲରେ ମଧ୍ୟ ଆପଣ ମିଳେ, ସାରା ସଂସାର ମାନେ ତାଙ୍କୁ କୁହନ୍ତି। ତ ସେହି ସୁଶ୍ରୁତାଚାର୍ଯ୍ୟ ସୁଶ୍ରୁତ ସଂହିତା ନାମରେ ଏକ ପୁସ୍ତକ ରଚନା କରିଛନ୍ତି। ସେଇଥିରେ ଶେଷ ତାଙ୍କ ଶାରୀର ସ୍ଥାନ, ତାଙ୍କର ପୁଣି ଶାରୀର ସ୍ଥାନ, ଶରୀର ବିଷୟରେ ଯେଉଁ ଯାହା ବି ବର୍ଣ୍ଣନା କରିଛନ୍ତି, ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଶରୀର ବିଚୟ, ଆଉ ଗୋଟେ ହେଉଛି କ୍ରିୟା ଶରୀର, ବା ଆମେ ଏମିତି କହିପାରିବା ଗୋଟେ ହେଉଛି ଏନାଟୋମି, ଆଉ ଗୋଟେ ହେଉଛି ଫିଜିଓଲୋଜି। ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ଆଜିକାଲି ଅଧିକାଂଶ ଯେତେ ସବୁ ବିଦ୍ୱାନ ମାନେ ଯେଉଁ ଅଛନ୍ତି, ବୈଦ୍ୟମାନେ, ସେମାନେ ଶରୀର କ୍ରିୟା ବିଜ୍ଞାନକୁ ବା ଶରୀର ରହସ୍ୟ, ଶରୀର ବିଜ୍ଞାନକୁ ଏନାଟୋମି ଏବଂ ଫିଜିଓଲୋଜି କହି କେବଳ ଆଧୁନିକ ବିଜ୍ଞାନକୁ, ମଡ଼ର୍ଣ୍ଣ ସାଇନ୍ସଟାକୁ ହିଁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆୟୁର୍ବେଦରେ ଶରୀରର ରହସ୍ୟ ଏତେ ବିଶଦ ଭାବରେ ବର୍ଣ୍ଣନା ଅଛି, ଏତେ ସୂକ୍ଷ୍ମ ସୂକ୍ଷ୍ମ ଭାବରେ ବର୍ଣ୍ଣନା ଅଛି, ଯେଉଁଟାକୁ ଯାହାକୁ ଜାଣିବା ଦ୍ୱାରା ଶରୀରର ସବୁ ରହସ୍ୟ ଧୀରେ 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 ଜାଣି ହେଇଯାଏ। ଜାଣିବା ପାଇଁ ଆହୁରି ଇଚ୍ଛା ହୁଏ, ଆପରେ ଆଉ କ'ଣ ଥିବ, ଆଗକୁ ଆହୁରି କ'ଣ ଥିବ, ସେସବୁ ଜାଣିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଦୁଃଖର ବିଷୟ, ଆଜିକାଲି ସେସବୁ ବୈଦ୍ୟମାନେ ମାନେ କହୁନାହାନ୍ତି, ଜଣାଉନାହାନ୍ତି। ଆୟୁର୍ବେଦ ଅନୁସାରେ ଶରୀର ରହସ୍ୟକୁ ମାନେ ପ୍ରକଟ କରୁନାହାନ୍ତି। କେବଳ ମଡ଼ର୍ଣ୍ଣ ସାଇନ୍ସରେ ଯାହା ହୁଏ ସେସବୁ ମାନେ ତାକୁ ପାଳନ କରୁଛନ୍ତି। ମଡ଼ର୍ଣ୍ଣ ସାଇନ୍ସ ମଧ୍ୟ ଆମର ଆୟୁର୍ବେଦକୁ ହିଁ କପି ପେଷ୍ଟ କରି ଚୋରେଇକିରି, ଆମର ଜ୍ଞାନଟାକୁ ଚୋରେଇ ନେଇକରି ତାଙ୍କମାନେ ନିଜ ନାଁରେ ଗୋଟେ ଇଂଲିଶ ଗୋଟେ ନାମାନ୍ତର ନାମକରଣ କରି ତାକୁ ବ୍ୟବସାୟ ଚଲେଇଛନ୍ତି, ଗୋଟେ କଳା ବଜାରୀ ବି ଚଲେଇଛନ୍ତି। ମୁଁ ତାର କିଛି ପ୍ରମାଣ ଏଥିରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆୟୁର୍ବେଦ ହେଉଛି ତ୍ରିଦୋଷର ସିଦ୍ଧାନ୍ତ। ଆୟୁର୍ବେଦର ସିଦ୍ଧାନ୍ତ ହେଉଛି ତ୍ରିଦୋଷ। ତ୍ରିଦୋଷ ଅର୍ଥ କ'ଣ? ବାତ, ପିତ୍ତ, କଫ। ଏହା ଭିତରେ ତ ଆଉ ତ କିଛି ନାହିଁ ଦୋଷ ଆମ ଶରୀରରେ। ଅଥବା ବାୟୁ ଦୋଷ ଅଛି, ପିତ୍ତ ଦୋଷ ଅଛି, ଅଥବା କଫ ଦୋଷ ଅଛି। ଆ ଛଡ଼ା ଅନ୍ୟ କିଛି ଦୋଷ ଅଛି କି? ତ ଉତ୍ତର ହେବ ନାହିଁ। ଯଦି ଉତ୍ତର କିଛି ମାନେ ଅନ୍ୟ କିଛି ଦୋଷ ନାହିଁ, କେବଳ ବାତ, ପିତ୍ତ, କଫ ତ୍ରିଦୋଷ ସିଦ୍ଧାନ୍ତରେ ହିଁ ଆୟୁର୍ବେଦ ସିଦ୍ଧାନ୍ତ, ତାହେଲେ ବାତ ପୁଣି ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି, ଯଥା ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ, ସମାନ ବାୟୁ। ପିତ୍ତକୁ ମଧ୍ୟ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଭ୍ରାଜକ ପିତ୍ତ, ପାଚକ ପିତ୍ତ, ରଞ୍ଜକ ପିତ୍ତ, ଆଲୋଚକ ପିତ୍ତ, ଆଉ ଭାଜକ, ପାଚକ, ରଞ୍ଜକ, ଆଲୋଚକ, ପାଚକ, ପାଞ୍ଚ ପ୍ରକାର ପିତ୍ତ। ଠିକ୍ ସେମିତି ଆମର କଫ ମଧ୍ୟ ପାଞ୍ଚ ପ୍ରକାର ଅଛି, ଯଥା ତର୍ପକ କଫ, ଶୋଷକ କଫ, ବାଧକ ବୋଧକ କଫ, ଅବଲମ୍ବକ କଫ ଏବଂ କ୍ଲେଦକ କଫ। ଏହିପରି ଭାବରେ ଆମର ପାଞ୍ଚ ପ୍ରକାର କଫ ଦୋଷ ଅଛି। ଏଇଥିରୁ ମୁଁ ଆପଣଙ୍କୁ ବାତ, ପିତ୍ତ, କଫକୁ ନେଇକରି ଗୋଟେ ଉଦାହରଣ ଦେଉଛି, ମାନେ ଗୋଟେ ପ୍ରମାଣ ଦେଉଛି ଆପଣଙ୍କୁ, କେମିତି ଆମର ବିଦ୍ୟାକୁ ସେମାନେ ଚୋରେଇ ନେଇ ସେମାନେ ଗୋଟେ ଇଂଲିଶର ନାମ ଦେଇ କପି ପେଷ୍ଟ କରିକିରି ସେମାନଙ୍କର ମାନେ ହାବି ହେଇଯାଇଛନ୍ତି। କାହିଁକି ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, ଆମେ ବାହାର କଲୁ, ଆମେ ଏଇଟା ବାହାର କଲୁ, ଆମେ ଖୋଜି ଆବିଷ୍କାର କଲୁ। ଦେଖିଲା ବେଳକୁ କିଛି ଆବିଷ୍କାର କରିନାହାନ୍ତି।
ଆମ ପାଖରେ 5 ଟଙ୍କା ଥିଲା, ମୋ ଘରେ, ଆମ ଧରିନିଅନ୍ତୁ ମୋ ଘରେ ଲକ୍ଷେ ଟଙ୍କା ଅଛି, ଚୋର ହଠାତ୍ ପଳେଇ ଆସିଲା, ତ ମୁଁ ଲକ୍ଷେ ଟଙ୍କା କ'ଣ ଗୋଟେ ଜାଗାରେ ରଖିଛି କି? ସ୍ଥାବର ଅସ୍ଥାବର ସମ୍ପତ୍ତି ବା ବହୁତ ବିଭିନ୍ନ ପ୍ରକାର ସବୁ ଦ୍ରବ୍ୟ, ସବୁ ସୁନା ଅଳଙ୍କାର, ଟଙ୍କା ପଇସା ସବୁ ବିଭିନ୍ନ ପ୍ରକାର ଜାଗାରେ ଅଲଗା ଅଲଗା ଅଛି ନା। ତ ସେଇ ଚୋର କ'ଣ କଲା, ଗୋଟିଏ ଦୁଇଟା ଜାଗାରୁ ସେ ଯେଉଁ ଲକ୍ଷେ ଟଙ୍କାର ଯେଉଁ ସମ୍ପତ୍ତି ମୋ ପାଖରେ ଥିଲା, 10,000 କିମ୍ବା 20,000 ଟଙ୍କାର ସମ୍ପତ୍ତି ନେଇଗଲା। ତଥାପି ମୋ ପାଖରେ 80,000 ଟଙ୍କା ସମ୍ପତ୍ତି ଅଛି ନା ନାହିଁ? ସିଏ ଯାଇକିରି କ'ଣ କରିବ? 10,000 ଟଙ୍କାର ସମ୍ପତ୍ତି ଯାଇ ଧନୀ ହେଇଯିବ ସେ, ମୁଁ ମଧ୍ୟ ଧନୀ, 10,000 ଟଙ୍କା ଧନୀ ବୋଲି କହିବ। ଏଲୋପାଥିକ୍ ଏବଂ ଯେଉଁ ମଡ଼ର୍ଣ୍ଣ ସାଇନ୍ସ ଏବଂ ଆୟୁର୍ବେଦିକ ସାଇନ୍ସ, କେବଳ ଦୁଇଟା ଭିତରେ ଏତିକି ହିଁ ଫରକ, ଆଉ କିଛି ନାହିଁ। ଆପଣ ମୋର ଉଦାହରଣଟା ଭଲ ଲାଗୁଥିବ କି ନ ଲାଗିବ ମୁଁ କହିପାରିବିନି, କିନ୍ତୁ ତା'ର ଉଦାହରଣ ଯଦି ଦେବା ହେଲେ, ତୁଳନା ଯଦି କରିବା ହେଲେ ଏହା ହିଁ ହେଇପାରିବ। କାହିଁକିନା ସମସ୍ତେ ମଡ଼ର୍ଣ୍ଣ ସାଇନ୍ସରେ ଯାହା ବି କହିଛନ୍ତି, ସମସ୍ତେ ଚୋର ବିଦ୍ୟା, ସେସବୁ ଚୋର ଜ୍ଞାନ। କାହିଁକି ନା ଚୋରେଇ ଆମର ଆୟୁର୍ବେଦଟାକୁ ଚୋରେଇ ନେଇକି ସେମାନେ କରିଛନ୍ତି। ତ କେମିତି ଚୋରେଇ କରିଛନ୍ତି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଆମର ଯେଉଁ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ବାୟୁ ଅଛି, 5 ପ୍ରକାର ବାୟୁ ଅଛି। ସେଇଥିରୁ ଧରିନିଅନ୍ତୁ ଆମର ପ୍ରାଣବାୟୁ, ଯିଏକି ଆମର ହୃଦୟରେ ବାସ କରେ। ସମସ୍ତେ ଜାଣିଛନ୍ତି, ଚରକ, ସୁଶ୍ରୁତ, ମାଧବ ନିଦାନ, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ସବୁଥିରେ ବର୍ଣ୍ଣନା ଅଛି ଯେ ଆମର ହୃଦୟ ପ୍ରାଣ, ମାନେ ହୃଦୟରେ ଆମର ପ୍ରାଣବାୟୁ ରହେ। ତ ସେମାନେ ପ୍ରାଣବାୟୁକୁ ଅକ୍ସିଜେନ୍ ନାଁ ଦେଇକିରି ସେମାନେ ପଢ଼ାଉଛନ୍ତି। ଠିକ୍ ସେମିତି ଆମର ଯେଉଁ 5 ପ୍ରକାର ପିତ୍ତ କହିଲି, ସେଇ 5 ପ୍ରକାର ପିତ୍ତ ଭିତରୁ ଆମର ଆଲୋଚକ ପିତ୍ତକୁ ସେମାନେ ରୋଡୋପସିନ୍ ବୋଲି କହିକିରି ସେମାନେ ମାନେ ଚଳେଇଛନ୍ତି, ମାନେ ନିଜର ଜ୍ଞାନଟାକୁ ବାଣ୍ଟି ନେଉଛନ୍ତି। ଠିକ୍ ସେମିତି ଆମର ଯେଉଁ କଫ ଅଛି, କଫ ଅର୍ଥ କ'ଣ? ତର୍ପକ କଫ। ତର୍ପକ କଫ କେଉଁଠି ରହେ? ଆମର ଶିରରେ, ମସ୍ତକରେ ରହେ। ଯେଉଁଠି ଆମର ସହସ୍ରାର ଚକ୍ର ବା ବ୍ରହ୍ମରନ୍ଧ୍ର ବୋଲି କହନ୍ତି, ସେଇଠି ସହସ୍ରାର ଚକ୍ର ପାଖରେ ଆମର ମସ୍ତକ ଦେଶରେ, ଶିର ପ୍ରଦେଶରେ ତର୍ପକ କଫର ବାସ ଥାଏ। ତର୍ପକ କଫକୁ ସେମାନେ ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ବୋଲି ନାମ ଦେଇକରି, ମାନେ ଇଂଲିଶ ନାମ ଦେଇ ସେ ତାକୁ ମାନେ ଜ୍ଞାନ ତାଙ୍କର ବାଣ୍ଟି ନେଉଛନ୍ତି। କିନ୍ତୁ ଏଠି ଗୋଟେ ଦୁଃଖର କଥା, ଭାଇ ତୁମେ ଚୋରେଇଲ ତ ଚୋରେଇଲ, ଆମର ବିଦ୍ୟାଟାକୁ ତ ଚୋରେଇଲ ତ ଚୋରେଇଲ, ତ 5ଟା ଯାକ ମାନେ ଯଦି ମାନେ ଅନୁବାଦ କରିଥାନ୍ତ ତ ଆହୁରି ମାନେ ଖୁସି ଲାଗିଥାନ୍ତା, ବୁଝିପାରିଲେ? ଯେ ମାନେ କପି ପେଷ୍ଟ କଲ ତ କଲ, ପୁରା ମୂଳ ମାନେ ଗ୍ରନ୍ଥଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଦେଲ, କିନ୍ତୁ ତୁମେ ଖଣ୍ଡିଆ ଜ୍ଞାନ, ଅଧାରା ଜ୍ଞାନ, ଅଳ୍ପ ଜ୍ଞାନ ଏସବୁ କାହିଁକି? କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କର। ସେଥିପାଇଁ ତ ଏଲୋପାଥିକର ଚିକିତ୍ସାରେ କେହି ମଧ୍ୟ ସୁସ୍ଥ ହେଉନାହାନ୍ତି, କାହିଁକିନା ଭୟଙ୍କର ରୂପ ନେଇଗଲାଣି। କାହିଁକି ନେଉଛି? ଗୋଟେ ରୋଗ ପାଇଁ ଔଷଧ ଖାଇଲେ ଆଉ ଗୋଟେ ସଂକ୍ରାମକ ରୋଗ, ଭୟଙ୍କର ରୋଗ କାହିଁକି ଉତ୍ପନ୍ନ ହେଉଛି? କାହିଁକିନା ତାଙ୍କର ବିଦ୍ୟା ଭୟଙ୍କର, ଅଳ୍ପ ବିଦ୍ୟା ଭୟଙ୍କର। ସେଥିପାଇଁ ଭୟଙ୍କର ଯଦି ସାଥିରେ ମିଶି ଆପଣ ବି ଭୟଙ୍କର ହେବେ ନା ନାହିଁ? ଯେମିତି ମଦୁଆ ସହିତ ମିଶିଲେ ଆପଣ ମଧ୍ୟ ମଦୁଆ ବୋଲି କୁହନ୍ତି, ଚୋର ସହିତ ମିଶିଲେ ଲୋକମାନେ କ'ଣ କହିବେ? ଏ ସେ ଚୋର ସହିତ ସାଙ୍ଗ ହେଉଛି, ଇଏ ମଧ୍ୟ ଚୋରଟା। ଠିକ୍ ସେମିତି ଆପଣ ଅଳ୍ପ ବିଦ୍ୟା ସହିତ ଯଦି ଭୟଙ୍କର ହେଲା, ତ ଭୟଙ୍କର ସହିତ ଆପଣ ମିଶିଲେ କ'ଣ ହେବ? ଆପଣଙ୍କୁ ମଧ୍ୟ ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିବ ନା। ତ ନିଶ୍ଚିତ ରୂପେ ସେଇଟା ଭୋଗ କରିବାକୁ ପଡ଼ିବ। ତ ବାତ ପିତ୍ତ କଫ ଆମର ଯେଉଁ ଗୋଟିଏ ଗୋଟିଏ ନେଲେ, ଆଉ ଚାରି ଚାରିଟି କାହିଁକି ମାନେ କରିପାରିଲେନି? ତ ଏଇଟା ତ ମୁଁ ଜାଣିନି ଆର ରହସ୍ୟ କ'ଣ, ସେମାନେ କ'ଣ କରିଛନ୍ତି। ଆଜିକାଲିର ବୈଦ୍ୟମାନେ ମଧ୍ୟ ଯେଉଁମାନେ ନୂଆ ନୂଆ ବର୍ତ୍ତମାନ ପଢ଼ୁଛନ୍ତି ଏବେ, ଏଥିରେ କାହାର ଦୋଷ କେମିତି ହେଉଛି, କାହିଁକି ହେଉଛି, ସେ ବିଷୟ ମୁଁ ଏପର୍ଯ୍ୟନ୍ତ ବୁଝିନି, ଜାଣିପାରିନି। କିନ୍ତୁ ଦୁଃଖ ଲାଗୁଛି ଯେ ଆମ ଭାରତର ମୂଳ ସଂସ୍କୃତି, ଯେଉଁ ଆମର ମୂଳ ପରମ୍ପରା, ମୂଳ ଜ୍ଞାନ ହେଉଛି ଆୟୁର୍ବେଦ ସିଦ୍ଧାନ୍ତ, ଆୟୁର୍ବେଦ ଜ୍ଞାନ। କିନ୍ତୁ ସେମାନେ ଆୟୁର୍ବେଦ ଜ୍ଞାନଟାକୁ ଏତେ ବିକୃତ କରିସାରିଲେଣି ଯେ ଆମର ଆୟୁର୍ବେଦର ମୂଳ ସିଦ୍ଧାନ୍ତକୁ ଆଧୁନିକ କ୍ରିୟା ବିଜ୍ଞାନରେ ଯୋଡ଼ିବା ଏବଂ ଯେଉଁ ମାନେ ଆଧୁନିକ କ୍ରିୟା ବିଜ୍ଞାନରେ ଯୋଡ଼ୁଛନ୍ତି, ମାନେ କ'ଣ ତା'ର ମୂଳ ନାହିଁ କି ଅଗ ନାହିଁ, ମା ନାହିଁ କି ବାପା ନାହିଁ, ମାନେ ମୁଣ୍ଡ ନାହିଁ କି ପାଦ ନାହିଁ, ଏମିତି ଗୋଟେ ମଣିଷ। ତ ସେ ମଣିଷକୁ କ'ଣ କୁହାଯିବ? ଯେଉଁ ମଣିଷର ମୁଣ୍ଡ ନଥିବ କି ଗୋଡ଼ ନଥିବ, ପାଦ ନଥିବ, କେବଳ ଶରୀରଟା ମାନେ ଅଳ୍ପ ଥିବ, ତ ତାକୁ ସେ କ'ଣ ଜୀବିତ ରହିବ ନା କ'ଣ କିଛି କାମରେ ଆସିବନି। ତ ଆଧୁନିକ ବିଜ୍ଞାନ ମଧ୍ୟ ସେମିତି, ତା'ର ମାନେ ମୁଣ୍ଡ ନାହିଁ କି ପାଦ ନାହିଁ କି ଗୋଡ଼ ନାହିଁ, ମାନେ ମୂଳ ନାହିଁ କି ଅଗ ନାହିଁ, ମା ନାହିଁ ବାପା ନାହିଁ, ସେସବୁ ଇଂଲିଶ ଭାଷାର ଭଳିଆ। ତ ସେ ଯେଉଁ ମଡ଼ର୍ଣ୍ଣ ସାଇନ୍ସର ସବୁ ସେମିତି। ତ କିନ୍ତୁ ଆଜିକାଲିର ବୈଦ୍ୟମାନେ, ଯେତେ ସବୁ ବୈଦ୍ୟ ମାନେ ଶିକ୍ଷିତ ବୈଦ୍ୟମାନେ ସବୁ ଆଧୁନିକ ବିଜ୍ଞାନ ମାନେ ଅଭ୍ୟାସିତ ହେଇଗଲେଣି। ସେମାନେ ପ୍ରତ୍ୟେକ ମାନେ ଆୟୁର୍ବେଦର ମୂଳ ତତ୍ତ୍ୱକୁ ଆୟୁର୍ବେଦ ଦୃଷ୍ଟିରେ କୋଣରେ ନ ଦେଖି ଏଲୋପାଥିର ଚଷମା ପିନ୍ଧି, ଏଲୋପାଥି ଚଷମାରେ ଦେଖିବା ପାଇଁ ହେଲି ରୋଗକୁ ନିଦାନ କରିବା, ଚିକିତ୍ସା କରିବା, ଏସବୁ ତାଙ୍କର ଅଭ୍ୟାସ ପରିଣତ ହେଇଗଲାଣି। ଆୟୁର୍ବେଦର ମୂଳ ସିଦ୍ଧାନ୍ତ ହେଉଛି ବାତ ପିତ୍ତ କଫ, ଏତଦ୍ ବ୍ୟତୀତ ଆଉ କିଛି ନୁହଁ। ତ ତ୍ରିଦୋଷ ସିଦ୍ଧାନ୍ତର ଯେଉଁ ଅଛି, ତ ତ୍ରିଦୋଷ ସିଦ୍ଧାନ୍ତରେ ଆମର ଆସ୍ଥା ରହିବା ଦରକାର ଏବଂ ସେ ତ୍ରିଦୋଷ ସିଦ୍ଧାନ୍ତ ଅନୁସାରେ ଆମର ନିଦାନ ରହିବା ଦରକାର, ଚିକିତ୍ସା ହେବା ଦରକାର, ରୋଗର ନାମକରଣ ହେବା ଦରକାର। କାହିଁକିନା ସେସବୁ ବିଷୟ ମୁଁ ରହସ୍ୟ ସବୁ ଆଗକୁ ଧୀରେ ଧୀରେ କହିବି। ମୋର ଯାହା ମୋତେ ଭଗବାନ ଯାହା ବି ମାନେ ସୂକ୍ଷ୍ମ ଜ୍ଞାନ ଦେଇଛନ୍ତି, ସୂକ୍ଷ୍ମ ବୁଦ୍ଧି ଦେଇଛନ୍ତି, ଯାହା ବି ମୋର କ୍ଷୁଦ୍ର ବୁଦ୍ଧି ଅଛି, ମୋର ଯାହା ବି ମାନେ ଅନୁଭବ ଅଛି, ସେସବୁ ମୋର ବୁଦ୍ଧି ଅନୁଭବ ଜ୍ଞାନକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ମୁଁ ଚେଷ୍ଟା କରିବି। ତ ମୋର କହିବାର ଅର୍ଥ ଯେ ଆମେ ଆୟୁର୍ବେଦର ପ୍ରତ୍ୟେକ ଜିନିଷକୁ ମୂଳ ସିଦ୍ଧାନ୍ତ ମାନେ ତ୍ରିଦୋଷ ସିଦ୍ଧାନ୍ତ ଉପରେ ରହି ରୋଗର ପ୍ରଥମେ ନିରାକରଣ ନିଦାନ କରିବା ମାନେ ଚେଷ୍ଟା କରିବା। ତ ନବୀନ ଯନ୍ତ୍ର ଉପରେ ଆମର ସେ ଆଧୁନିକ ବିଜ୍ଞାନର ଯନ୍ତ୍ର ଉପରେ ଆମେ କାହିଁକି ଏତେ ନିର୍ଭରଶୀଳ ହେବା? କିଛି ଆବଶ୍ୟକ ନାହିଁ। ମୁଁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଆଲୋପାଥିକ ଚିକିତ୍ସା ପଦ୍ଧତିକୁ ନିନ୍ଦା କରୁଛି। ଆମର ତ ଭାରତର ଦେଶ ଅଛି, ଆମର ସର୍ବଧର୍ମ ସମନ୍ୱୟ, କାହାକୁ ନିନ୍ଦା କରିବା ଉଚିତ ନାହିଁ। ସମସ୍ତଙ୍କୁ ପ୍ରଶଂସା କର, ସମସ୍ତଙ୍କ ସହିତ ମିଶେଇ ରୁହ, କାହିଁକିନା ବସୁଧୈବ କୁଟୁମ୍ବକମ୍ ଆମର ମୂଳ ମନ୍ତ୍ର ଅଛି। ତ ମୁଁ କାହାର ନିନ୍ଦା କରୁନାହିଁ କି ନିନ୍ଦା କରିବା ଅଭିପ୍ରାୟରେ ଏ ଭିଡ଼ିଓ କରିନି। କିନ୍ତୁ ଯେହେତୁ ଆମେ ଆୟୁର୍ବେଦ କ୍ଷେତ୍ରରେ ଅଛନ୍ତି, ଆୟୁର୍ବେଦ ହେଉଛି ଦେବତାଙ୍କର ପ୍ରଦତ୍ତ, ବୁଝିପାରିଲେ? ଆୟୁର୍ବେଦ କାହିଁକି ମୁଁ ଏତେ ଶ୍ରେଷ୍ଠ କହୁଛି, ଆୟୁର୍ବେଦ ପଦ୍ଧତି କାହିଁକି ମୁଁ ଏତେ ଶ୍ରେଷ୍ଠ କହୁଛି, ମୁଁ ଏଥିପାଇଁ ହେଲେ ଅଲଗା ଗୋଟେ ଭିଡ଼ିଓ କରିବି ଯେ ଆୟୁର୍ବେଦ କେବେଠାରୁ ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା, ଆୟୁର୍ବେଦ କେତେ ବର୍ଷ ହେଲା, ସେଇ ବିଷୟରେ ଯାହା ବି ମାନେ ମୋର ସୂକ୍ଷ୍ମ ଜ୍ଞାନ ଅଛି, ସେଥିପାଇଁ ବୋଲି ମୁଁ କିଛି ଅଲଗା ଗୋଟେ ଭିଡ଼ିଓ ଗୋଟେ କରିବି। ପରିଶେଷରେ କେବଳ ଏତିକି ହିଁ କହିବି ଯେ ଆୟୁର୍ବେଦର ମନନ ଆୟୁର୍ବେଦର ଆତ୍ମା ଦ୍ୱାରା, ମାନେ ଆୟୁର୍ବେଦର ଜ୍ଞାନ ଦ୍ୱାରା, ଆୟୁର୍ବେଦର ସିଦ୍ଧାନ୍ତ ଦ୍ୱାରା, ଆୟୁର୍ବେଦର ଯେଉଁ ମୂଳ ପେଟ ଅଛି, ତତ୍ତ୍ୱ ଅଛି, ସେଇ ତତ୍ତ୍ୱ ଦ୍ୱାରା, ସେଇ ଜ୍ଞାନ ଦ୍ୱାରା, ମନନ ଦ୍ୱାରା, ସିଦ୍ଧାନ୍ତ ଦ୍ୱାରା ଆମେ ଆୟୁର୍ବେଦର ରୋଗ ନିଦାନ କରିବା, ଶରୀର ବିଷୟରେ ଜାଣିବା। ଆଉ ବାସ୍, ଏହା ଛଡ଼ା ଆଉ କିଛି କହ ନାହିଁ। ପରିଶେଷରେ କେବଳ ଏତିକି କହିବି, ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଛି ବା ଭଲ ଲାଗୁନି ବା କିଛି ତ୍ରୁଟି ରହିଯାଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ବୋଲେ ଯଦ୍ୱାରା ମାନେ ମୋତେ ପ୍ରେରଣା ମିଳିବ ଆଗକୁ କେମିତି ଭିଡ଼ିଓ କରିପାରିବି, ଆପଣମାନେ ଆୟୁର୍ବେଦର ଆପଣମାନଙ୍କ ସମ୍ମୁଖରେ ଭଲ ଭଲ ଭିଡ଼ିଓ ମାନେ କେମିତି ମାନେ ମୁଁ ଉପସ୍ଥାପନ କରିପାରିବି, କେଉଁ ପ୍ରକାର ଭିଡ଼ିଓ କରିବି ଆପଣମାନଙ୍କୁ ଭଲ ଲାଗିବ। ମୁଁ ତ କେବେ ଭିଡ଼ିଓ କରିନଥିଲି, ପ୍ରଥମ ଥର ଏବେ ଭିଡ଼ିଓ କରୁଛି। ତ ହେଇପାରେ ଭୁଲ ହେଇପାରେ, କାହିଁକିନା ପ୍ରଥମ ଯେକୌଣସି କାମ ନୂଆ ନୂଆ କଲେ କିଛି ନା କିଛି ଭୁଲ ଚୁକ ହୁଏ, ତ୍ରୁଟି ହୁଏ। ତ ମୋର ତ୍ରୁଟି ଆଡ଼କୁ ନ ଦେଇକରି, ଧ୍ୟାନ ନ ଦେଇ ତ୍ରୁଟିଟା କେମିତି ପରିମାର୍ଜନ କରିବେ ସେଥିପାଇଁ ମୋତେ ମାର୍ଗଦର୍ଶନ କରିବେ, ପରାମର୍ଶ ଦେବେ। ଏବଂ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଯଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓଟି ମାନେ ପହଞ୍ଚି ପାରିବ। ମୁଁ ଚେଷ୍ଟା କରୁଛି, ପ୍ରୟାସ କରୁଛି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ, ଅଧିକ ନୁହଁ, 10 ମିନିଟ୍, 12 ମିନିଟ୍, 8 ମିନିଟ୍, ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ମାନେ ଚେଷ୍ଟା ରଖିବି। ରହୁଛି। ଜୟ ଜଗନ୍ନାଥ, ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ। ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।